Hello friends, welcome back to my channel Odia କିଚେନ୍ରୁ। ଆଜି ଚାଲନ୍ତୁ ଗୋଟେ ଭୋଜି ଷ୍ଟାଇଲ୍ ଖିରି ବନେଇବା। କେବଳ ତିନି ଚାରିଟା ଜିନିଷ ବ୍ୟବହାର କରିକି ଆମେ ଏଠି ଭୋଜି ଷ୍ଟାଇଲ୍ର ଖିରି ବନେଇବା। ଏକଦମ ଗାଢ଼ା, କ୍ରୀମି ଆଉ ମଲାଇଦାର ଖିରି ରହିବ। ଆପଣମାନେ ଭାବିପାରିବେନି ଯେ ଏଇଟା ଆପଣ ନିଜେ ଘରେ ବନେଇଛନ୍ତି ବୋଲି। ତ ଚାଲନ୍ତୁ ଦେଖନ୍ତୁ, ସେଥିପାଇଁ ବୋଲି ଏଠି ପ୍ରଥମେ ମୁଁ ଫୁଲ୍ ଫ୍ୟାଟ୍ ମିଲ୍କ ନେଇଛି। ଏଠି ମୁଁ 1 ଲିଟର ମିଲ୍କ ନେଇଛି। ଯେତେ ବହଳିଆ କ୍ଷୀର ନେବେ, କ୍ଷୀରିଟା ଆକ୍ଚୁଆଲି ସେତେ ବଢ଼ିଆ ହେବ। ତ ଆପଣ ବି ଟ୍ରାଏ କରିବେ ଫୁଲ୍ ଫ୍ୟାଟ୍ ମିଲ୍କ ନେବା ପାଇଁ ବୋଲି। ତ ଦେଖନ୍ତୁ, ଏଠି କ୍ଷୀରକୁ ଭଲସେ ଫୁଟେଇ ଦେବା। ତାପରେ ଏଠି ମୁଁ ବାସମତୀ ଚାଉଳ ଭିଜେଇକି ରଖିଥିଲି। ସେଇଟାକୁ 15-20 ମିନିଟ୍ ଭିଜେଇଲା ପରେ ଏବେ ମୁଁ କ୍ଷୀରରେ ପକାଇ ଦେଇଛି। କ୍ଷୀରରେ ଚାଉଳ ଦେବା ପରେ ଚାଉଳକୁ ଭଲସେ ସିଝିବାକୁ ଦେବା। ଆଉ ଚାଉଳଟା ସିଝିବା ପାଇଁ ବୋଲି ଆମକୁ ଗୋଟେ 10ରୁ 15 ମିନିଟ୍ ଲାଗିପାରେ। ଯେତେବେଳେ ଆମର ଚାଉଳ ମାନେ 50% ସିଝିଯିବ, ସେଇ ଟାଇମ୍ରେ ଆମେ ଏଇଥିରେ ଆମର ମିଠା ଆଡ଼୍ କରିଦେବା, ମାନେ ଚିନି ଆଡ଼୍ କରିଦେବା। ମୁଁ ଏଇଥିରେ ଚିନି ହିଁ ଆଡ଼୍ କରିଛି। ଆପଣ ଯଦି ଚାହିଁବେ ତ ଚିନି ବଦଳରେ ଗୁଡ଼ ବି ଦେଇପାରିବେ। ଆଉ ଯଦି ଗୁଡ଼ ପକାଉଛନ୍ତି ତ ଧ୍ୟାନ ରଖିବେ, ଗୁଡ଼ ମାନେ ପ୍ରଥମରୁ ଦେବେନି। କ୍ଷୀରି ପୁରା ମାନେ ହେଇ ଆସିଲା ପରେ ଆପଣ ଗୁଡ଼ଟା ଦେବେ। ତ ଗୁଡ଼ ପକାଇକି ବି ମୁଁ ରେସିପିଟା ସେୟାର କରିବି, କିନ୍ତୁ ପରେ କରିବି ସେଇ ରେସିପିଟା। ବର୍ତ୍ତମାନ ମୁଁ ଚିନି ଦେଇକି ହିଁ କରିଥିଲି। ତ ଏଠି ଦେଖନ୍ତୁ, କ୍ଷୀରି ଆମର ପୁରା ମାନେ ସିଝି ଯାଇଛି ଆଉ ଚାଉଳ ପୁରା ଭଲସେ ସିଝିକି ଗୋଟେ ବହଳିଆ ଟେକ୍ସଚର୍ ପଳେଇ ଆସିଛି। ୟାଠୁ ବହୁତ ଅଧିକ ସିଝେଇବାନି। ବର୍ତ୍ତମାନ ଏଥିରେ ଅଳ୍ପ ଟିକେ ଲୁଣ ପକାଇଛି। କ୍ଷୀରି ଅଲମୋଷ୍ଟ ହେଇ ଆସିଛି, ସେଇ ଟାଇମ୍ରେ ମୁଁ ଲୁଣ ଦେଇଛି। ତାପରେ ଦେଖନ୍ତୁ, କ୍ଷୀରି ହେଇଗଲା ପରେ ଏଥିରେ ମୁଁ କଣ୍ଡେନ୍ସଡ ମିଲ୍କ ପକାଇଛି। କଣ୍ଡେନ୍ସଡ ମିଲ୍କ ପକାଇଲା ପରେ କ୍ଷୀରିକୁ ବେଶୀ ଟାଇମ୍ ଆଉ ଫୁଟେଇବାନି। ଅଳ୍ପ ଗୋଟେ 2 ମିନିଟ୍ ପରେ ଆମେ କ୍ଷୀରିକୁ ବନ୍ଦ କରିଦେବା। ତାପରେ ଏଇ ଯେଉଁ କନସିଷ୍ଟେନ୍ସି ଆପଣ ଦେଖୁଛନ୍ତି, ଏହି କନସିଷ୍ଟେନ୍ସିରେ ହିଁ ଆପଣ ବନ୍ଦ କରିବେ। ଯଦି ୟାଠୁ ଅଧିକ ଗାଢ଼ା କରିବେ ନା, କ୍ଷୀରି ମାନେ ଥଣ୍ଡା ହେଲା ପରେ ଏକଦମ ବହଳିଆ ହେଇଯିବ, ତ ଖାଇବାକୁ ସେଇଟା ଭଲ ଲାଗିବନି। ତ ଚାଲନ୍ତୁ, କ୍ଷୀରିରେ ପକାଇବା ପାଇଁ ବୋଲି ବର୍ତ୍ତମାନ ଡ୍ରାଏ ଫ୍ରୁଟ୍ସ ଭାଜିବା। ତ ଡ୍ରାଏ ଫ୍ରୁଟ୍ସରେ ମୁଁ ଏଠି ନେଇଛି ଆମର କାଜୁ, କିସମିସ୍ ଆଉ ଦୁଇ ଚାରିଟା ବାଦାମ ନେଇଛି। ବାଦାମ ମୁଁ ବେଶୀ ପକାଇନି, ଅଳ୍ପ ପକାଇଛି। ତ ଏଇଗୁଡ଼ାକୁ ଭଲସେ ସବୁ ଭାଜି ଦେଇକି, ଏଇଟା ମୁଁ ଦେଶୀ ଘିଅରେ ଆକ୍ଚୁଆଲି ଭାଜିଛି। ଯେତେ ମାନେ କ୍ଷୀରିରେ ଘିଅର ସ୍ମେଲଟା ବହୁତ ବଢ଼ିଆ ଲାଗେ। ଆପଣ ଯଦି ଚାହିଁବେ ତ ଆପଣ ଅଏଲ୍ ବି ୟୁଜ୍ କରିଦେଇପାରିବେ, କିନ୍ତୁ କ୍ଷୀରି ପାଇଁ ଆକ୍ଚୁଆଲି ମୁଁ ରେକମେଣ୍ଡ କରିବି ଦେଶୀ ଘିଅ। ଦେଶୀ ଘିଅରେ ଯଦି ଭାଜିବେ ନା, କାଜୁର ଫ୍ଲେଭର୍ ଆଉ କ୍ଷୀରିରେ ପଡ଼ିଲା ପରେ କ୍ଷୀରିର ଫ୍ଲେଭର୍ଟା ବି ବହୁତ ଭଲ ମାନେ ସ୍ମେଲ୍ ଆସିଥାଏ। ଦେଖନ୍ତୁ, ଏଇଠି ଭାଜି ହେଇଗଲା ପରେ ବର୍ତ୍ତମାନ ଏଇଟାକୁ କ୍ଷୀରିରେ ପକାଇଦେବା। ଆଉ ଏଠି ମୁଁ ଗୋଟେ ଜିନିଷ ଆକ୍ଚୁଆଲି କହିଦେଉଛି, ମମି ମଝିରେ ଅଳେଇଚ ପାଉଡ଼ର ପକାଇ ଦେଇଥିଲେ, ସେଇଟା ମୁଁ ରେକର୍ଡ଼ କରିପାରିନଥିଲି। ତ ଆପଣମାନେ ବି ଅଳେଇଚ ପାଉଡ଼ର ଟିକେ ପକାଇବେ। କ୍ଷୀରି ବର୍ତ୍ତମାନ ଆମର ହେଇଯାଇଛି ଏକଦମ। ମାନେ ଦେଖନ୍ତୁ, ଥଣ୍ଡା ହେଲା ପରେ ସେଇଟା ଆହୁରି ମାନେ ଟିକେ ବହଳିଆ ହୋଇଯାଇଛି। ତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆମର ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।